ଆମର ଜମି ଛଡ଼ାଉ ନଚେତ ଆମକୁ ଜେଲ ଭରୋ। ଜେଲ ଭରୋ, ଜେଲ ଭରୋ। ସର୍ଫେସ୍ ରାଇଟ୍ ଦେବା ପୂର୍ବରୁ ଆମର ଲାଞ୍ଜିବେର୍ଣ୍ଣାର
ଓସିଏଲ୍ ଡିସିବିଏଲ୍ କମ୍ପାନୀକୁ ଜିଲ୍ଲା ପ୍ରଶାସନ ଆମ ଲାଞ୍ଜିବେର୍ଣ୍ଣା ମୌଜାର ରୟତଙ୍କ ଜମିକୁ ବେଆଇନ ଜବରଦଖଲ ଦେଇଥିଲା। ତାକୁ ପୁଣି ଆଜି ଆମେ ସମସ୍ତେ ମିଶିକି ଜମି ରୟତ ସେ ଜମିକୁ ପୁଣି ଦଖଲକୁ ନେଲେ ଏବଂ ଲାଲ ଝଣ୍ଡା ପୋତିଛନ୍ତି। ଆଗକୁ ଏବେ ବିହାବନ୍ଦ ମୌଜାର 9 ଏକର ରୟତ ଜମିରେ ଆଜି ପୁଣି ସେମାନେ ବୁଲଡୋଜର ଲଗେଇଛନ୍ତି। ଏବେ ତାକୁ ସେଠି ମଧ୍ୟ ଗତ 22 ତାରିଖରେ ଆମେ ପୁଣି ଦଖଲ ନେଇଥିଲୁ। ଆଜି ମଧ୍ୟ ଏବେ ସେ କାର୍ଯ୍ୟକ୍ରମ ଅଛି। ଏବେ ତାକୁ ମଧ୍ୟ ଆମେ ଲାଲ ଝଣ୍ଡା ଗାଡ଼ିକି ଆମେ ପୁନର୍ଦଖଲରେ ନେବୁ।
ଦେଖନ୍ତୁ, ଅନ୍ୟାୟପୂର୍ଣ୍ଣ ଭାବରେ ଯେଉଁ ଜନସାଧାରଣଙ୍କ ଜମି ଏଠୁ ନିଆ ହେଇଥିଲା, କାଲି ଯେତେବେଳେ ତାଙ୍କ ଜାଗାକୁ ଫୋର୍ସଫୁଲି ଅକ୍ତିଆର କରାଯାଉଥିଲା, ଆଜି ଗ୍ରାମବାସୀ ନିଜ ଜାଗାକୁ ନିଜେ ଦେଖିବା ପାଇଁ ଆସିଛନ୍ତି। ଯେଉଁମାନେ ଅରିଜିନାଲ ଟେନେଣ୍ଟ ଥିଲେ, ସେମାନେ ପଶିଛନ୍ତି ନିଜ ନିଜ ଜାଗା ଦେଖିବା ପାଇଁ ଆଉ ନିଜ ଜାଗାକୁ କେମିତି ଡୋଜର ଲଗେଇକି, ବଡ଼ ବଡ଼ ମେସିନ୍ ଲଗେଇକି ଅବ୍ୟବସ୍ଥିତ କରିଛନ୍ତି, ଖରାପ କରିଦେଇଛନ୍ତି, ସେଇଟା ସେମାନେ ସଂଜ୍ଞାନ ନେଉଛନ୍ତି। ୟାର ରିପୋର୍ଟ କରିବେ, ଥାନାରେ ବି ଯିବେ, କଲେକ୍ଟର ପାଖରେ ଯିବେ। ସରକାରକୁ ଏମାନେ ଅପିଲ କରୁଛନ୍ତି କି ଜାଗା ଯେଉଁଟା ତାଙ୍କର ଅରିଜିନାଲ ଥିଲା, ତାଙ୍କ ଖାତାରେ ଥିଲା, ଅନ୍ୟମାନେ କେମିତି ଜୋର ଜବରଦସ୍ତ ନେଉଛନ୍ତି। ଯେତେବେଳେ ସରକାର ଥାଉ, କମ୍ପାନୀ ଥାଉ, ପୋଲିସ ଥାଉ, ଯେତେବେଳେ ନିଜ ଜାଗାକୁ ସେମାନେ କ୍ଷତବିକ୍ଷତ ଦେଖୁଛନ୍ତି, ଅତ୍ୟନ୍ତ ଦୁଃଖୀ ଅଛନ୍ତି। ଲୋକ ଦେଖିବା ପାଇଁ ଆସିଛନ୍ତି। ଲୋକଙ୍କ ସାଙ୍ଗରେ ଆମେ ବି ଦେଖିବା ପାଇଁ ଆସିଛୁ କ'ଣ ହେଉଛି ଏଠି।
ଜବରଦସ୍ତି ଆଜି ଆମେ ନିଜର ଜମିରେ ପଶିକି ଆମେ ନିଜର ପୋଜିସନ୍ ନେଇଛୁ, ଦଖଲରେ ନେଇଛୁ, ଯେଉଁଟାକି କାଲି ଓସିଏଲ୍ ନିଜର ବଳ ପ୍ରୟୋଗ କରିଥିଲା। ଆଜି ଆମେ ଜନତାଙ୍କର ସମସ୍ତ ଯେତେ ଜମି ମାଲିକମାନଙ୍କ ସାଙ୍ଗରେ ଆମେ ନିଜ ଜମିରେ ଆମେ ଆଜି ଲାଲ ଝଣ୍ଡା ଗାଡ଼ିଛୁ। ଏ ହେଉଛି ଆମର ଜମି। ଆମେ କାହାକୁ ଜମି ଦେଇନି, ଆମେ ଆଉ ଜମି ଦେବୁ ନାହିଁ।